ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ହେଲା ଥାର୍ଡ଼ କ୍ଲାସ୍ର ଆମର ପରିବେଶ ପାଠ, ସୋସିଆଲ ସାଇନ୍ସ ଯେଉଁଟା କୁହାହେଉଛି ହେଲା, ତାକୁ ଦେଖିବା ପରିବେଶ ପାଠକୁ ହେଲା। ହୋମୱାର୍କ ଆମର ଯେଉଁ ଦିଆଯାଇଛି ହେଲା, ଗୃହକାଳୀନ କାର୍ଯ୍ୟ ଦିଆଯାଇଛି ଯେଉଁ ସମର ଭେକେସନର, ତ ତୃତୀୟ କ୍ଲାସ୍ର ବର୍ତ୍ତମାନ ପରିବେଶ ପାଠ ଟିକେ ଦେଖିବା। ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନି, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ପ୍ଲେ ଲିଷ୍ଟ ବନେଇ ଦେଇଛି। ତ ଶ୍ରେଣୀ ଗୃହରେ ଆମେ କିପରି ଶୃଙ୍ଖଳା ରକ୍ଷା କରିବା ତାହା ଏକ ତାଲିକା ପ୍ରସ୍ତୁତ କରିବାକୁ କହିଛି ହେଲା। ଆମେ ଯେଉଁ ଶ୍ରେଣୀ ଗୃହ ଭିତରେ ରହୁଛନ୍ତି, କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବା ଗୋଟେ ତାଲିକା କରିବା। ଦେଖ କେମିତି କରିବ। ତ କ'ଣ କରିବ ଦେଖ, ଏଇଟା ହେଉଛି 1 ନମ୍ବର ହେଲା। ତ କେମିତି ଲେଖିବ ଦେଖ, ପ୍ରଥମେ ଲେଖିବ ସମୟରେ ବିଦ୍ୟାଳୟକୁ ଆସିବା ହେଲା, ମେନ୍ ହେଲା ପ୍ରଥମେ ସମୟାନୁବର୍ତ୍ତିତା ହେବା ହେଲା। ତାପରେ 2 ହେବ ଶିକ୍ଷକଙ୍କ କଥାକୁ ଆମେ ଧ୍ୟାନ ଦେଇ ଶୁଣିବା, ଶିକ୍ଷକ ଯାହା କହୁଛନ୍ତି ସେଟାକୁ ଧ୍ୟାନ ଦେଇକି ଶୁଣିବା। ତାପରେ କ'ଣ ନା ଶ୍ରେଣୀ ଗୃହରେ ଚିତ୍କାର କରିବା ନାହିଁ ହେଲା, ନ କରିବା ମାନେ କରିବା ନାହିଁ, ଏଟା ନାହିଁ ବି ଲେଖିପାରିବ ହେଲା। ହେଲା ଦେନ୍ ଲେଖିବ, ନେକ୍ସଟ ଲେଖିବ ସାଙ୍ଗମାନଙ୍କ ସହିତ ଝଗଡ଼ା କରିବା ନାହିଁ ହେଲା, ବୁଝିପାରିଲ। ତାପରେ ଲେଖିବ ଶ୍ରେଣୀ କକ୍ଷକୁ ସଫା ସୁତୁରା ରଖିବା ହେଲା। ତାପରେ ଲେଖିବ ନେକ୍ସଟ କ'ଣ ଲେଖିବ ନା ପଢ଼ା ସମୟରେ ହେଲା ଧ୍ୟାନ ଦେଇ ବସିବା ହେଲା। ତାପରେ ଲେଖିବ ଅନୁମତି ନ ନେଇକରି ଆମେ କଥା ହେବା ହେଲା, ମାନେ ଆମର ଶିକ୍ଷକଙ୍କଠୁ ଅନୁମତି ନେଇକି କଥା ହେବା। ବହି ଖାତା ସାମଗ୍ରୀ ଠିକ୍ ଭାବରେ ରଖିବା, ତାର ଯତ୍ନ ନେବା ହେଲା। ଆଉ କ'ଣ କରିବା ନା ସମସ୍ତଙ୍କୁ ସମ୍ମାନ ଦେବା ହେଲା, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ହେଲା। ଆଉ କ'ଣ କରିବା ନା ଗୃହ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବା, ଠିକ୍ ସମୟରେ ସମାପ୍ତ କରିବା, ବୁଝିପାରିଲ? ଏଭଳିଆ ଲେଖିଦେବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର ଦେଖ, ଡାକ୍ତରଖାନାରେ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକର ଚିତ୍ର ହେଲା ସଂଗ୍ରହ କରି ଅଙ୍କନ କରିବାକୁ କହିଛି ହେଲା। ତ ଡାକ୍ତରଖାନାରେ ଯେଉଁ ବ୍ୟବହୃତ ହେଉଛି ଜିନିଷ ଗୁଡ଼ିକ କେମିତି, ସେଗୁଡ଼ାକୁ ଆମେ ଚିତ୍ର ଅଙ୍କନ କରିକି ଦେଖିବା। ତ ଚିତ୍ର ଦେଖ ମୁଁ କହିଦେଇଛି, ସେଟାକୁ ଚିତ୍ର କରିବ, ନହେଲେ ସଂଗ୍ରହ କରିକି ମଧ୍ୟ ଫଟୋକୁ ଲଗେଇଦେଲେ ବି ହେବ ହେଲା। ତ ଦେଖ ଏଇଟା ହେଉଛି 2 ନମ୍ବର ଉତ୍ତର ହେଲା। ଡାକ୍ତରଖାନାରେ ବ୍ୟବହାର ହେଉଥିବା କିଛି ଜିନିଷର ଚିତ୍ର କରିପାରିବା, ଯେଉଁଟାକି ଷ୍ଟେଥୋସ୍କୋପ୍ କରିବା ହେଲା, ଷ୍ଟେଥୋସ୍କୋପ୍, ତାପରେ ଥର୍ମୋମିଟର କରିପାରିବା, ସିରିଞ୍ଜର କରିପାରିବା, ଦେନ୍ ଆମର ଆସିବ ଔଷଧ ବୋତଲର କରିପାରିବା ହେଲା। ତାପରେ ଆସିବ ତୁମର ବ୍ୟାଣ୍ଡେଜ୍ ଆସିବ ହେଲା, ହସ୍ପିଟାଲ ବେଡ଼୍ ଆସିବ, ତାପରେ ଆସିବ ହ୍ୱିଲ୍ ଚେୟାର ଆସିବ, ତାପରେ ମାସ୍କ ଆସିପାରିବ, ତାପରେ ଗ୍ଲୋଭ୍ସ ଆସିବ ହେଲା। ଏଭଳିଆ ଚିତ୍ର ସବୁ କରିବ ହେଲା। ତାପରେ ଆସିବ ତୁମର ଆମ୍ବୁଲାନ୍ସ ଆସିବ ହେଲା। ଏମାନଙ୍କର ସବୁ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛି ତୁମକୁ କେମିତି କରିବ। ଏଗୁଡ଼ା ସବୁ କଲେକ୍ସନ୍ କରିବ ହେଲା, ପିକ୍ଚରକୁ ତୁମେ ଫଟୋ ଲଗେଇଦେଲେ ବି ହେବ ହେଲା। ଏଇଟା କ'ଣ ଆମର ଷ୍ଟେଥୋସ୍କୋପ୍, ଏଇଟା ହେଉଛି ଥର୍ମୋମିଟର ହେଲା, ଏଇଟା ହେଉଛି ସିରିଞ୍ଜ ଦେଖିପାରୁଛ, ଏଇଟା ହେଉଛି ଔଷଧ ବୋତଲ, ତାପରେ ଗଜ କନା ହେଲା, ବ୍ୟାଣ୍ଡେଜ୍ କନା ଯେଉଁଟା କହୁଛ, ତାପରେ ଏଇଟା ହେଉଛି ଷ୍ଟ୍ରେଚର ହେଲା, ତାପରେ ଏଇଟା ହେଲା ହ୍ୱିଲ୍ ଚେୟାର ରୋଗୀମାନଙ୍କୁ ନେବା ଆଣିବା କରିବା ପାଇଁ ହେଲା, ତାପରେ ଏଇଟା ମାସ୍କ ଜାଣିପାରୁଛ ହେଲା, ଏଇଟା ହ୍ୟାଣ୍ଡ ଗ୍ଲୋଭ୍ସ ହେଲା, ବୁଝିପାରିଲ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ତୁମକୁ ଦେଇଛି ଦେଖ, ଯେ ଟ୍ରାଫିକ୍ ଲାଇଟ୍ ପୋଷ୍ଟର ବା ମଡ଼େଲ ଚିତ୍ର ପ୍ରସ୍ତୁତ କରିବାକୁ କହିଛି ହେଲା। ଟ୍ରାଫିକ୍ ଲାଇଟ୍ର ମଡ଼େଲ ଚିତ୍ରକୁ ଆମେ ପ୍ରସ୍ତୁତ କରିବା ବର୍ତ୍ତମାନ। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍, ଦେଖ କେମିତି କରିବ। ତ ଟ୍ରାଫିକ୍ ଲାଇଟ୍ର 3 ନମ୍ବର ଏଇଟା କ୍ୱେଶ୍ଚିନ୍ର ଉତ୍ତର ହେଲା। ତ ଟ୍ରାଫିକ୍ ଲାଇଟ୍ର କହିଛି, ଟ୍ରାଫିକ୍ ଲାଇଟ୍ ଏମିତି ଚିତ୍ର କରିଦେବ ତୁମେ ହେଲା, ବୁଝିପାରୁଛ। ଟ୍ରାଫିକ୍ ଲାଇଟ୍ର ଚିତ୍ର କରିବ, ଚିତ୍ର କରିକି ହେଲା ତୁମେ ଦେଖେଇ ପାରିବ, ବୁଝିପାରୁଛ, ଦେଖିପାରୁଛ। ଏଠି ଟ୍ରାଫିକ୍ ଲାଇଟ୍ ଚିହ୍ନ ଅଛି ହେଲା, ରଙ୍ଗ ଅଛି, ହଳଦିଆ ଅଛି, ଏଇଟା ଗ୍ରୀନ୍ କଲର୍ ଅଛି ହେଲା। ତ ଗ୍ରୀନ୍ କଲର୍ ହେଲେ ତୁମେ ଯିବ, ଆଉ ରେଡ଼ି ହେବ ହଳଦିଆ ଲାଗିଲେ, ଆଉ ରହିବ ରେଡ଼୍ ଲାଗିଲେ ହେଲା। ଏତିକି ଜାଣିଲେ ହେଇଗଲା, ଠିକ୍ ଅଛି। ନେକ୍ସଟ ଯିବା। ତ ଏଇଟା 3 ନମ୍ବରର ଉତ୍ତର ତୁମେ ଏମିତି ଲେଖିପାରିବ ହେଲା, ଦେଖୁଛ ତୁମର ଲେଖିବ ହେଲା। ଟ୍ରାଫିକ୍ ଲାଇଟ୍ରେ ହେଲା ରାସ୍ତାରେ ଯାନବାହନ ଓ ପଥର ହେଲା ପଥଚାରୀମାନଙ୍କୁ ସଠିକ୍ ଭାବେ ଚଳାଚଳ କରିବାରେ ସାହାଯ୍ୟ କରେ। ଏଥିରେ 3ଟା ରଙ୍ଗ ଥାଏ ହେଲା। ତ ମୁଁ ଚିତ୍ର ଦେଖେଇଥିଲି, ଏଟାକୁ ଲେଖିବାକୁ ହେଲା। 3 ନମ୍ବର ଲାଲ ଆଲୋକ ହେଲା ରହିବ, ଷ୍ଟପ୍ ହେଲା ମାନେ ରହିବ ଏଇଟା। ତାପରେ ଲାଲ ବତି ଜଳିଲେ ଯାନବାହନକୁ ଥମିବାକୁ, ଥମିବାକୁ ମାନେ ରହିବାକୁ ହେଲା, ରହିବାକୁ ପଡ଼େ। ହଳଦିଆ ଆଲୋକ ମାନେ ଅପେକ୍ଷା କରିବାକୁ ପଡ଼େ ହେଲା। ହଳଦିଆ ବତି ଜଳିଲେ ସତର୍କ ହେବା ଓ ଚାଲିବା ପାଇଁ ପ୍ରସ୍ତୁତ ହେବା। ଦେନ୍ ତୁମର ରହିବ ହେଲା ସବୁଜ ଆଲୋକ, ସବୁଜ ଆଲୋକ ଜଳିଲେ ଯିବା ହେଲା, ଯିବା ପାଇଁ ସବୁଜ ବତି ଜଳିଲେ ଆମେ ଯାନବାହନକୁ ଆଗକୁ ଯିବାକୁ ପ୍ରସ୍ତୁତ କରିବା ହେଲା। ତାପରେ ଆମେ ସମସ୍ତେ ଟ୍ରାଫିକ୍ ଲାଇଟ୍ର ସଂକେତକୁ ମାନି ଚଳିଲେ ଆମେ ଜୀବନ ସୁରକ୍ଷିତ ରହିବ ଆଉ ଦୁର୍ଘଟଣା ମଧ୍ୟ କମିବ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଆଉ ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ, ମୁଁ ତାର ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେଉଛି। ପ୍ଲେ ଲିଷ୍ଟ କ୍ରିଏଟ୍ କରିକି ତା ଭିତରେ ପକାଇ ଦେଉଛି, ତୁମେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ରହୁଛି, ଜୟ ଜଗନ୍ନାଥ।